ପ୍ରଥମ ଖବର ଆସୁଛି ଢେଙ୍କାନାଳ ଟାଉନରୁ, ଜଣେ 51 ବର୍ଷୀୟ ମହିଳା ଯିଏକି କରୋନା ପଜିଟିଭ ବୋଲି ଚିହ୍ନଟ ହୋଇଛନ୍ତି ଏବଂ ଦ୍ୱିତୀୟ ଖବର ଆସି ପହଞ୍ଚୁଛି ଭୁବନେଶ୍ୱରରୁ, ଯିଏକି ମେଦିନପୁରରୁ ସମ୍ପୃକ୍ତ ବ୍ୟକ୍ତି ଆସିଥିଲେ। ଜଣେ 69 ବର୍ଷୀୟ ପୁରୁଷ ମେଦିନପୁରରୁ ଆସିଥିଲେ, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ସେ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଖବର ଆସି ପହଞ୍ଚୁଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟର, ରାଜ୍ୟରେ ଦୁଇଟି କରୋନା ପଜିଟିଭ ସାମ୍ନାକୁ ଆସୁଛି। ଢେଙ୍କାନାଳ ଟାଉନରୁ ଜଣେ ଖବର ଆସୁଥିବା ବେଳେ ରାଜ୍ୟରେ ଭୁବନେଶ୍ୱରରୁ ଜଣେ ଖବର ଆସି ପହଞ୍ଚୁଛି ଯେ ବାହାର ରାଜ୍ୟରୁ ଆସୁଥିବା। ଏହା ହେଉଛି ପ୍ରଥମ ଘଟଣା ଯେ କି ବାହାର ରାଜ୍ୟରୁ ଚିକିତ୍ସା ପାଇଁ ଭୁବନେଶ୍ୱର ଆସିଥିଲେ, ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ 69 ବର୍ଷ ପୁରୁଷ ଯିଏକି ଭୁବନେଶ୍ୱର ଏକ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା ହେଉଥିଲେ, ସେ କରୋନା ପଜିଟିଭ ଆସିଥିବା ସୂଚନା ମିଳିଛି। ସେପଟେ ଢେଙ୍କାନାଳରୁ ମଧ୍ୟ ପ୍ରଥମ ଘଟଣା ଆସି ପହଞ୍ଚୁଛି। ଢେଙ୍କାନାଳ ଟାଉନରୁ 51 ବର୍ଷୀୟ ଜଣେ ମହିଳା କରୋନା ପଜିଟିଭ ଚିହ୍ନଟ ହୋଇଥିବା ସାମ୍ନାକୁ ଆସୁଛି। ତ ରାଜ୍ୟରେ ପୁଣି ଦୁଇଟି କରୋନା ପଜିଟିଭ ଚିହ୍ନଟ। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 44ରେ ପହଞ୍ଚିଛି। ପୁଣି ଥରେ କହି ରଖୁଛୁ ଯେ ରାଜ୍ୟରେ ଆଉ ଦୁଇଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରଥମ ଜଣକ ହେଉଛନ୍ତି ଢେଙ୍କାନାଳ ଟାଉନର ଜଣେ 51 ବର୍ଷୀୟ ମହିଳା, ଯିଏକି କରୋନା ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇ ଆସି ପହଞ୍ଚୁଛି, ଖବର ଆସୁଛି। ଏବଂ ଅନ୍ୟ ଜଣକ ହେଉଛନ୍ତି ଜଣେ 69 ବର୍ଷୀୟ ପୁରୁଷ, ଯିଏକି ପଶ୍ଚିମବଙ୍ଗର ମେଦିନପୁରର, ସେ କି ଭୁବନେଶ୍ୱର ଆସିଥିଲେ ଏକ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା ପାଇଁ, ସେ ମଧ୍ୟ କରୋନା ଆକ୍ରାନ୍ତ ଥିବା ଯାହା ସୂଚନା ଆସି ପହଞ୍ଚୁଛି। ପୁଣି ଦୁଇଟି କରୋନା ପଜିଟିଭ ରାଜ୍ୟରେ ସାମ୍ନାକୁ ଆସିଛି ଏବଂ ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 44ରେ ପହଞ୍ଚିଛି। ରାଜ୍ୟରେ ପୁଣି ଦୁଇଟି କରୋନା ପଜିଟିଭ ଚିହ୍ନଟ, ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯାହା ସାମ୍ନାକୁ ଆସି ପହଞ୍ଚୁଛି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 44ରେ ପହଞ୍ଚିଛି। 44ରେ ପହଞ୍ଚିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଢେଙ୍କାନାଳର ଜଣେ 51 ବର୍ଷୀୟ ମହିଳା, ଯିଏକି ଢେଙ୍କାନାଳ ଟାଉନରେ ରୁହନ୍ତି, ତାଙ୍କର ଖବର ଆସି ପହଞ୍ଚୁଛି, ସେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ସହିତ ପଶ୍ଚିମବଙ୍ଗର ମେଦିନପୁରରୁ ଭୁବନେଶ୍ୱର ପ୍ରାଇଭେଟ ହସ୍ପିଟାଲକୁ ଚିକିତ୍ସିତ ପାଇଁ ଆସିଥିବା ବା ଚିକିତ୍ସା ପାଇଁ ଆସିଥିବା ଜଣେ 69 ବର୍ଷୀୟ ପୁରୁଷ ମଧ୍ୟ କରୋନା ପଜିଟିଭ ହୋଇଥିବା ସୂଚନା ମିଳିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଯାହା ସୂଚନା ଆସି ପହଞ୍ଚିଛି ଯେ ରାଜ୍ୟରେ ଆଉ ଦୁଇଟି କରୋନା ପଜିଟିଭ ଚିହ୍ନଟ। ଏଥିସହିତ ରାଜ୍ୟରେ 44ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଯେଉଁ ଖବର ଆସି ପହଞ୍ଚୁଛି, ଢେଙ୍କାନାଳ ଟାଉନରୁ ଜଣେ ଏବଂ ପଶ୍ଚିମବଙ୍ଗର ମେଦିନପୁରରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଥିବା ଜଣେ 69 ବର୍ଷୀୟ ପୁରୁଷ କରୋନା ପଜିଟିଭ ହୋଇଥିବା ଖବର ଆସି ପହଞ୍ଚୁଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟରେ ଯାହା ବ୍ରେକିଂ ନ୍ୟୁଜ୍ ଯାହା ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ ଯେ ଆଉ ଦୁଇଟି କରୋନା ପଜିଟିଭ ମାମଲା ସାମ୍ନାକୁ ଆସିଛି ରାଜ୍ୟରେ। ତେବେ ଭୁବନେଶ୍ୱର ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ପଶ୍ଚିମବଙ୍ଗ ମେଦିନପୁର ରୋଗୀ କେବେଠାରୁ ଆସିଥିଲେ ଏବଂ କେଉଁଠି ଚିକିତ୍ସିତ ହେଉଥିଲେ, ସେ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି, ତାଙ୍କୁ ଅନ୍ୟ ରୋଗୀଙ୍କଠାରୁ ଭିନ୍ନ ରଖାଯାଇଥିଲା କି ନାହିଁ, କେଉଁଭଳି ଭାବରେ ଆସିଥିଲେ, ଏସବୁ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗ ମେଦିନପୁର ଆସିଥିବା ଏ ବ୍ୟକ୍ତି ଜଣକ ଭୁବନେଶ୍ୱର ଏକ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଅନୁମାନ କରାଯାଉଛି ଯେ ନର୍ମାଲ ପ୍ରକ୍ରିୟାରେ ବା ସାଧାରଣ ପ୍ରକ୍ରିୟାରେ କଣ୍ଟାକ୍ଟ ଟ୍ରେସିଂ ଏପର୍ଯ୍ୟନ୍ତ ଆରମ୍ଭ ହୋଇଥିବା। ପଶ୍ଚିମବଙ୍ଗ ମେଦିନପୁର ଅଞ୍ଚଳର ଏହି 69 ବର୍ଷୀୟ ପୁରୁଷ, ଯିଏକି ଭୁବନେଶ୍ୱର ଏକ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ତାଙ୍କୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କେବେଠାରୁ ଆସିଥିଲେ, କେତେଦିନ ଧରି ଚିକିତ୍ସିତ ହେଉଥିଲେ, ତାଙ୍କୁ ଆଇସୋଲେସନ ରଖାଯାଇଥିଲା କି ନାହିଁ।